ଯେମିତି ଆପଣଙ୍କର କୃଷ୍ଣଙ୍କର କ'ଣ ହେଇଥିଲା, ଯଦୁବଂଶ କେମିତି ଧ୍ୱଂସ ହେଇଥିଲା, ସେଇ ରକମ ଏଇଟା ବିଜେଡିକୁ ସେମାନେ ଗୋଟେ ରଖିବେ, ମାନେ ମାରିଦେବେନି, ପୁରା ନିରୀହ ଭଳିଆ ରଖିବେ ଗୋଟେ କେମିତି। ତେଣୁ ଏଇଟା ବାପାଙ୍କୁ ଗୋଟେ ଷଡ଼ଯନ୍ତ୍ରରେ ଶିକାର ହେବାକୁ ପଡ଼ିଲା। ନବୀନ ବାବୁଙ୍କର ଆକ୍ଚୁଆଲି ଗୋଟେ ଜିନିଷ ଅଛି, ଅବଶ୍ୟ ସେଇଟା ଖରାପ ବି ନୁହେଁ, ନିଜ ସର୍ଭାଇଭାଲ ପାଇଁ ସେ ଯାହା ବି କରିଦେବେ। ତେଣୁ ଅଠାଟା ସବୁବେଳେ ବାପାଙ୍କ ମୁଣ୍ଡ ଉପରେ ବୋଳା ହେଉଥିଲା, ବହୁତ କରାହେଉଥିଲା, ବହୁତ ଟର୍ଚ୍ଚର କରାଯାଇଛି ବାପାଙ୍କୁ, ଆମ ପରିବାରକୁ। ଅବଭିୟସଲି ସେଟା ଇଣ୍ଟେନସନାଲି ହିଁ କରାହେଉଥିଲା। ଆଉ ମୋର ତ ଛାଡ଼ନ୍ତୁ, ମୁଁ ଏଠି ରହିଲି ବାପାଙ୍କ ପାଇଁ, କାହିଁକିନା ଗୋଟେ ପିଲା ତ ରହିବା ଦରକାର ଷ୍ଟେଟ୍ରେ। ମୋର 14 ବର୍ଷର କ୍ୟାରିୟରଟା ପୁରା ଖତମ କରିଦେଲେ। ମୁଁ ସବୁବେଳେ ଗୋଟେ ଟପର, କାହିଁକିନା ମୁଁ ଏବେ ଏକୁଟିଆ ଲୋକ, ମା ଚାଲିଗଲେଣି, ଆଉ ମୁଁ ତ ଏବେ ଭୁବନେଶ୍ୱର ରହିବାକୁ ବାଧ୍ୟ। ବହୁତ ଲୋକ ଚାହୁଁଛନ୍ତି ମୁଁ ଚାଲିଯାଏ ବୋଲି, ଏମିତି ଡରାଡରି କଲେ ଇଏ ବି ପଳେଇବ। ମୋର ପଲିଟିକ୍ସରେ କିଛି ନାହିଁ, ଆମ୍ବିସନ୍ ନାହିଁ। ହଁ, ଥ୍ରେଟନ୍। ଆମ ପାଇଁ, ଏଇ ଆମ ପରିବାର ପାଇଁ ଏଇ ଦିନଟା ଭାରି ଗୋଟେ ଦୁଃଖର ଦିନ। ଆଉ କିନ୍ତୁ ଏବେ ବି କୁହାହେଉଛି ଭଲ ବୋଲି। ବହୁତ ଲୋକ କହୁଛନ୍ତି ଏଇଟା ଗୋଟେ ବହୁ ମାନେ ଭଲ ଥିଲେ, ସୁନାର ଲୋକ ଥିଲେ, ଏଇସବୁ ଟାଇପ୍ର କହୁଛନ୍ତି। କିନ୍ତୁ ସେତେବେଳେ ତ କେହି ନଥିଲେ। ଏବେ ବି ଆମେ ଟିକେ ଏକା ଆମ ପରିବାର। ଆଉ ବିଜେଡି କଥା ଆପଣ ପଚାରିଲେ, ବିଜେଡ଼ିରେ ତ ବାପା ତ ମାନେ ଯେମିତି ହଜାର କେତେ ମେମ୍ବର ଥିଲେ, ତାଙ୍କୁ ପ୍ରାୟ ଲକ୍ଷ କୋଟି ସବୁ କଲେ ମେମ୍ବର। କାହିଁକିନା ଯେହେତୁ ସେ ପୁରୁଣା କମ୍ୟୁନିଷ୍ଟ ପାର୍ଟି ସିଷ୍ଟମରେ ଥିଲେ, ତେଣୁ ସେ କାଡର ବେସ୍ କରିକି ବିଲ୍ଡଅପ୍ କଲେ ବିଜେଡ଼ିଟିକୁ। ଆଉ ବିଜେଡ଼ି ଏବେ ଆଉ କ'ଣ ଆଜ୍ଞା କହିବି, ଏ ତ ଭାରି ଦୁଃଖ ବି ଲାଗୁଛି, କାହିଁକିନା ଯେତେବେଳେ ପାର୍ଟି ବିରୁଦ୍ଧରେ ଆମର କ'ଣ ଅଛି, କିଛି ନାହିଁ। ଦୁଃଖ ଲାଗୁଛି, ବିଜେଡ଼ି ଏବେ ଭଲ ଅବସ୍ଥାରେ ନାହିଁ, ବହୁତ ଅସୁବିଧା ଅବସ୍ଥାରେ ବିଜେଡ଼ି ଅଛି। ସେଇଟା ବି ବହୁତ ଆଶ୍ଚର୍ଯ୍ୟ କଥା, କାହିଁକିନା ଯେଉଁଠୁ ଏସବୁ ହେଲା, ବାପାଙ୍କୁ ବିଦା କଲେ, ମୁଁ ଯୋଗ ଦେଲି ଆଜ୍ଞା କେବଳ ପ୍ରୋଟେକ୍ସନ୍ ପାଇଁ, ସୁରକ୍ଷା। ମୁଁ ଆଉ ମା ଏଠି ଦୁଇଟା ଲେଡ଼ିଜ୍ ଏକୁଟିଆ ଥିଲୁ। ମା ଜଣେ ବିଧବା, ମୁଁ ଗୋଟେ ସିଙ୍ଗଲ ଲେଡି। ତେଣୁ ଆମର ଟିକେ ପ୍ରୋଟେକ୍ସନ୍ ଦରକାର ଥିଲା। ଯଦି ମୁଁ ସେଇ ଟାଇମ୍ରେ ଜଏନ୍ ନ କରିଥାନ୍ତି, ଆମ ଉପରେ ଆହୁରି ଆସିଥାନ୍ତା ଅସୁବିଧା, ଯେମିତି ଆସୁଥିଲା ଆଗରୁ ଅସୁବିଧା ଆସିଥିଲା। ଇଣ୍ଟେଲିଜେନ୍ସ ଫଲୋ କରିବା, ସିବିଆଇ ରେଡ୍ ହେଇଥିଲା, ବହୁତ କଥା ହେଇଥିଲା। ଆମର ବ୍ୟାଙ୍କ ଆକାଉଣ୍ଟ ଉପରେ ଅସୁବିଧା ଥିଲା। ସେମିତି ସବୁ ଡିଟେଲ ତ ଆଉ କହିହେବନି। ତେଣୁ ମୁଁ ଡରିକିନା ଆଜ୍ଞା ଜଏନ୍ କରିଥିଲି। ଗଭର୍ଣ୍ଣମେଣ୍ଟକୁ କ'ଣ କହିହେବ, କିନ୍ତୁ ଇଣ୍ଟେନସନାଲି କରାହେଉଥିଲା, ବହୁତ କରାହେଉଥିଲା, ବହୁତ ଟର୍ଚ୍ଚର କରାଯାଇଛି ବାପାଙ୍କୁ, ଆମ ପରିବାରକୁ। ଅବଭିୟସଲି ସେଟା ଇଣ୍ଟେନସନାଲି ହିଁ କରାହେଉଥିଲା। ନା, କେହି ପ୍ରୋଟେକ୍ସନ୍ ଦେଉନଥିଲେ, କେଉଁ ଜଣେ ଆସି ଠିଆ ହେଲାନି। ଏବେ ଯେଉଁମାନେ କହୁଛନ୍ତି କି ସେ ଭଲ ଥିଲେ, ସିଏ ରହିଲେ ଏମିତି ହେଇନଥାନ୍ତା, ଏବେ ଯେଉଁ କହୁଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣମାନଙ୍କ ଭିତରୁ ଜଣେ ଆସି ଠିଆ ହେଲା କି ତାଙ୍କ ସାଇଡ଼୍ରେ? ଯଦି ତାଙ୍କ ସାଇଡ଼୍ରେ 30 ଲୋକ ଥାନ୍ତେ, ସିନିୟର ଲିଡର ଯେଉଁ ଅଛନ୍ତି ଏବେ, ଯେଉଁମାନଙ୍କ ବହୁତ ଖରାପ ଅବସ୍ଥା, ତାହେଲେ ବହୁତ ସିଚୁଏସନଟା ଅଲଗା ହେଇଥାନ୍ତା। ସେ କେବଳ ଟେନସନରୁ ତାଙ୍କ ଦେହ ଖରାପ ହେଇକି ସେ ଚାଲିଗଲେ, ବହୁତ କଷ୍ଟ ପାଇଗଲେ ଯେ ତାଙ୍କୁ ଗୋଟେ ହତ୍ୟା କଲା ଭଳିଆ କରାହେଲା। ଗୋଟେ ଲୋକକୁ ଯଦି ଆପଣ 24 ଆୱାର୍ସ ସର୍ଭେଲେନ୍ସ କରିବେ, ତାଙ୍କ ଫୋନ୍ ଜାମ୍ କରିବେ, ତାଙ୍କର ପିଲାଙ୍କର ଆକାଉଣ୍ଟ ଉପରେ, ଫରେନ୍ ଆକାଉଣ୍ଟ ଉପରେ ଏନକ୍ୱାରି କରିବେ। ଆଉ ମୋର ତ ଛାଡ଼ନ୍ତୁ, ମୁଁ ଏଠି ରହିଲି ବାପାଙ୍କ ପାଇଁ, କାହିଁକିନା ଗୋଟେ ପିଲା ତ ରହିବା ଦରକାର ଷ୍ଟେଟ୍ରେ। ମୋର 14 ବର୍ଷର କ୍ୟାରିୟରଟା ପୁରା ଖତମ କରିଦେଲେ। ମୁଁ ସବୁବେଳେ ଗୋଟେ ଟପର, ମୁଁ ହେଉଛି ଏକ୍ସଆଇଏମ୍ର ଫର୍ଷ୍ଟ ବ୍ୟାଚ୍ ଆଣ୍ଡ ବହୁତ କଥା ଅଛି ଯେଉଁମାନେ କରିଛନ୍ତି। ମୁଁ ଏଇ ମୌକାରେ ଆପଣଙ୍କ ବିଜେଡ଼ି କର୍ମୀମାନଙ୍କୁ ବି କହିବି, ଆମ ସାଧାରଣ ଲୋକମାନଙ୍କୁ ବି କହିବି ଯେ ସବୁବେଳେ କୁହାହୁଏ, କ'ଣ କୁହନ୍ତି, ଆଣ୍ଟି ପିପୁଲ, ମାନେ ଆପଣ ଲୋକ ବିରୋଧୀ, କେତେବେଳେ କୁହାହେଉଛି ପାର୍ଟି ବିରୋଧୀ। କିନ୍ତୁ ମୁଁ କହିବି ଯେ ସେମାନେ ହେଉଛନ୍ତି ଟୋଟାଲି ପାର୍ଟି ବିରୋଧୀ, ଯେଉଁମାନେ ଏସବୁ କାମ କରୁଛନ୍ତି। ନା ତ ନେଇଛନ୍ତି ଆମର ପ୍ରଭାତ ଭାଇ, ପ୍ରଭାତ ବିଶ୍ୱାଳ ବାବୁ ବି ଗୁଡ଼ାଏ ତାଙ୍କର ଇଏରେ ରେକର୍ଡିଂରେ ନାଁ ଫାଁ ନେଇଛନ୍ତି। ଆଉ ନାଁ ନେଇକି ଏବେ ଆଉ କ'ଣ କରିବା? ସେମାନେ ତ ନିଜେ କିଏ ଲକ୍ଷରେ ହାରିଲାଣି ତ କିଏ 50,000 ହାରିଲାଣି, ତାଙ୍କ ତ ସ୍ଥିତି ଭଲ ନାହିଁ। ମାନେ ଆମର ହିନ୍ଦୀରେ ଗୋଟେ କଥା ଅଛି, मरे हुए को मारना क्या। ଯିଏ ନିଜେ ମରିଯାଉଛି ତାକୁ କ'ଣ ଆଉ ମାରିବ କି କହିବ? ଅଭିଶାପ ତ ମୋର ଜଣେ ଭାଉଜ ସେ କହନ୍ତି, ମାନେ କଜିନ୍ ଭାଉଜ ସବୁବେଳେ କୁହନ୍ତି, ଦେଖିବ ରେନି, ମୋ ଡାକନା ରେନି, ଆଉ ପାର୍ଟିରେ ବି ବହୁତ ଜଣ ରେନି ଅପା ଡାକନ୍ତି, ତ ସେ ଦେଖିବ ରେନି, ବ୍ରାହ୍ମଣ ଅଭିଶାପ ଦିନେ ନା ଦିନେ ପଡ଼ିବ, ସେ କହିଥିଲେ। କିନ୍ତୁ ମୋତେ ଏତେ ବିଶ୍ୱାସ ବି ନଥିଲା ଯେ ଅଭିଶାପ କ'ଣ ଜିନିଷ। ଆମେ ତ ଟିକେ ମଡର୍ଣ୍ଣ ଇଏରୁ ଏଇଟା ବିଶ୍ୱାସ କରୁନି, ହୁଏତ ହେଇଥିବ।
କିନ୍ତୁ ଆଜି ଫିଲ୍ କଥା
ଡିବାକଲ ହେବା ମାନେ କ'ଣ? ଶୁଣନ୍ତୁ, କେତେ ଲୋକ ଯଦି ମାନେ ବାପା ଯେତେବେଳେ ଆସିଲେ ପାର୍ଟିରେ, ସେ ଗୋଟେ ୱାନ୍ ଅଫ୍ the members ଯିଏ, ମୁଁ କହିଲି ଆଉ ଥରେ ଯେ ପାର୍ଟିକୁ କୋଟିଏ ମେମ୍ବର୍ସକୁ ନେଇଥିଲେ। ଫାଉଣ୍ଡର ମାନେ ଅଲଗା, କିନ୍ତୁ ଫାଉଣ୍ଡର ମାନେ ସେଇ ଚାନ୍ସ ପାଇନାହାନ୍ତି, କରିଥିଲେ। ତେଣୁ ସେଇ କିଛି ଲୋକ ସେ ପାର୍ଟିଟାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ଯେମିତି ଆପଣଙ୍କର କୃଷ୍ଣଙ୍କର କ'ଣ ହେଇଥିଲା, ଯଦୁବଂଶ କେମିତି ଧ୍ୱଂସ ହେଇଥିଲା, ସେଇ ରକମ ଏଇଟା ବିଜେଡିକୁ ସେମାନେ ଗୋଟେ ରଖିବେ, ମାନେ ମାରିଦେବେନି ପୁରା, ଗୋଟେ ଏକଦମ କ'ଣ କୁହନ୍ତି, ବହୁତ ନାଇଁ, ମାନେ କ'ଣ କହିଲେ, ନିରୀହ ଭଳିଆ ରଖିବେ ଗୋଟେ କେମିତି। ମୁଁ ଆପଣଙ୍କୁ କହୁଛି, ଯେତେବେଳେ 2009 ବୋଧେ, 2009ରେ ଯେତେବେଳେ ଇଲେକ୍ସନ ହେଲା, ବାପା କହିଥିଲେ ମୁଁ 103ଟା ସିଟ୍ ଆଣିବି ଯେତେବେଳେ ମେଣ୍ଟ ଭାଙ୍ଗିଲା। ଆଉ ଏକ୍ଜାକ୍ଟଲି 103ଟା ସିଟ୍ ଆଣିଲେ। ସେ ସବୁ ବାପାଙ୍କ ଲୋକ ଥିଲେ। ଯଦି ସେ ଚାହିଁଥାନ୍ତେ, ସେତେବେଳେ ନେଇଯାଇଥାନ୍ତେ ଗଭର୍ଣ୍ଣମେଣ୍ଟ। 2012ରେ କାହିଁକି? ଆପଣ ଲଜିକ୍ ଦେଖନ୍ତୁ, ଯଦି ମୋର 103ଟା ଅଛି, ମୁଁ ତ ସେଇ ମୋମେଣ୍ଟରେ କ୍ଲେମ୍ କରିବି ଗଭର୍ଣ୍ଣମେଣ୍ଟ, ଆଉ ସମସ୍ତେ ବି ରାଜି ହେଇକି ସାଇନ୍ କରିଥାନ୍ତେ। ତେଣୁ ଏଇଟା ବାପାଙ୍କୁ ଗୋଟେ ଷଡ଼ଯନ୍ତ୍ରରେ ଶିକାର ହେବାକୁ ପଡ଼ିଲା। ନବୀନ ବାବୁଙ୍କର ଆକ୍ଚୁଆଲି ଗୋଟେ ଜିନିଷ ଅଛି, ଅବଶ୍ୟ ସେଟା ଖରାପ ବି ନୁହେଁ, ନିଜ ସର୍ଭାଇଭାଲ ପାଇଁ ସେ ଯାହା ବି କରିଦେବେ। ସେ ଯେତେବେଳେ ଦେଖିବେ କି କିଏ ତାଙ୍କ ଚୌକି ପାଖାପାଖି ଆସିଗଲା, ସେ ସେ ଲୋକକୁ ବିଦା କରିଦିଅନ୍ତି, ନହେଲେ ଯାହାହେଲେ ଗୋଟେ କରନ୍ତି। ସେ ତାଙ୍କ ପାଇଁ ଭଲ, କିନ୍ତୁ ସେ ଲୋକ ପାଇଁ ଖରାପ। ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା। ମାନେ ସମସ୍ତେ ଭାବନ୍ତି ଯେ ନବୀନ ପଟ୍ଟନାୟକ କିଛି କରନ୍ତିନି, ବାପା ହିଁ ସବୁ କରନ୍ତି, ପ୍ୟାରୀମୋହନ ମହାପାତ୍ର ସବୁ କରନ୍ତି, ପେପର ବି ବାହାରେ ପାୱାର ଥିଲାବେଳେ ବି। ଆଉ କିନ୍ତୁ ପ୍ରକୃତ କଥା ହେଲା, ଆପଣ ତାଙ୍କୁ, ନବୀନ ପଟ୍ଟନାୟକଙ୍କୁ କେବେ ଅଣ୍ଡର ଏଷ୍ଟିମେଟ୍ କରିବେନି। ତାଙ୍କର ପ୍ଲାନିଂରେ ବାପା କରେଇଛନ୍ତି ଯାହା ବି କରିଥିବେ କି କ'ଣ। ତେଣୁ ଯେଉଁ ଲୋକଙ୍କୁ ବାହାର କଲେ, ଫାଉଣ୍ଡର ମେମ୍ବର୍ସ, ବହୁତ ନାଁ ତ ସବୁ ଜାଣୁଥିବେ ଏବେ। ତେଣୁ ସେମାନଙ୍କୁ ଯେଉଁ ବାହାର କଲେ, ସେଇ ନବୀନ ବାବୁ ନିଜେ ହିଁ କରିଛନ୍ତି ତାଙ୍କ ନିଜ ସର୍ଭାଇଭାଲ ପାଇଁ। ଆଉ ସେ କିଏ, ମାନେ କିଏ କରେଇଥିଲା, କରାଯାଇଥିଲା। ଅଠାଟା ପୁଣି ତ କାହା ମୁଣ୍ଡରେ ବଳା ହେବ? ଯେମିତି ପ୍ରଭାତ ବିଶ୍ୱାଳ ଏବେ ଅଠା ତାଙ୍କ ମୁଣ୍ଡରେ ବଳା ହେଲା। ମେ 29ର ସିଏ ଗୋଟେ ବାପାଙ୍କର ଅନୁଗତ ଥିଲେ, ତ ତାଙ୍କ ସେ ବି ବହୁତ ସଫର କଲେ, ଆଜି ବି ସଫର କରୁଛନ୍ତି, ତାଙ୍କର ସିବିଆଇ କେସ୍ ଫେସ୍ ଚାଲିଛି। ତେଣୁ ଅଠାଟା ସବୁବେଳେ ବାପାଙ୍କ ମୁଣ୍ଡ ଉପରେ ବଳା ହେଉଥିଲା। ହଁ, ସବୁ ଜାଣନ୍ତି। ମୁଁ ତ 2000, ମୁଁ ନିଜେ ଆଷ୍ଟ୍ରୋଲୋଜି କରେ, ମୁଁ 2009ରେ ବାପାଙ୍କୁ ମନା କରିଦେଇଥିଲି। ମୁଁ କହିଲି, ଆଉ ଆପଣ ଏଥର ଆଉ ପଲିଟିକ୍ସ କରନ୍ତୁନି, ଆପଣ ଦୂରେଇ ଯାଆନ୍ତୁ। ଆଉ ଏବଂ ମୋର ଭାଇମାନେ ବାହାରେ ଥିଲେ, ଫରେନ୍ରେ ଥିଲେ, ମୋର ବୁଲାବୁଲି କରନ୍ତୁ, ରିଲାକ୍ସ କରନ୍ତୁ। ଶୁଣିଲେନି ମୋ କଥା। ପରେ କହିଲେ ତାଙ୍କ ଡେଥ୍ ଆଗରୁ, ମୋ ଝିଅ ଠିକ୍ କହୁଥିଲା। ମୁଁ କହିଲି, ଏବେ ଆଉ କହିଲେ କିଛି ଲାଭ ନାହିଁ। ମୁଁ କହିଲି ଯେ ସିଏ ଯଦି ଦେଖିବେ ତାଙ୍କ ସିଟ୍ ପାଖାପାଖି ହେଲା, ତାଙ୍କର କଣ୍ଟେଣ୍ଡର, ମାନେ ତାଙ୍କୁ ଯିଏ ଗୋଟେ ତାଙ୍କ ଜାଗାରେ କିଏ ବସିପାରିବ, ସେ ସେଟାକୁ ନିଶ୍ଚୟ ହିଁ ଭାରି ଭଲ ଭାବରେ ସେଟାକୁ ଦୂରେଇ ଦିଅନ୍ତି। ସେମିତି ବହୁତ ଲୋକଙ୍କୁ କରିଛନ୍ତି। ତାଙ୍କ କ୍ଷେତ୍ରରେ ଆଜ୍ଞା କହିବାଟା ବହୁତ ଅସୁବିଧା ହେଲେ, କାହିଁକିନା ମୁଁ ଏବେ ଏକୁଟିଆ ଲୋକ, ମା ଚାଲିଗଲେଣି, ଆଉ ମୁଁ ତ ଏବେ ଭୁବନେଶ୍ୱର ରହିବାକୁ ବାଧ୍ୟ। ଭୁବନେଶ୍ୱରରୁ ବହୁତ ଲୋକ ଚାହୁଁଛନ୍ତି ମୁଁ ଚାଲିଯାଏ ବୋଲି, ଏମିତି ଡରାଡରି କଲେ ଇଏ ବି ପଳେଇବ। ମୋର ପଲିଟିକ୍ସରେ କିଛି ନାହିଁ, ଆମ୍ବିସନ୍ ନାହିଁ। ହଁ, ଥ୍ରେଟନ୍ ଆସେ, କିନ୍ତୁ ମୁଁ ତ ଏଇଠିକାର ଡଟର ଅଫ୍ the soil, ଏଠିକା ଝିଅ, ତେଣୁ ମୁଁ ଅଛି, ରହିବି କିଛି ଦିନ। କି ବିଜେଡ଼ିକୁ ସେମାନେ ଗୋଟେ ଦୁର୍ବଳ କରିକି ରଖିବେ। ଅପୋଜିସନ୍ ଯେଉଁ ଅଛନ୍ତି, ଯିଏ ଏବେ ମେନ୍ ପାୱାରରେ ଅଛନ୍ତି, ସେମାନେ ତାକୁ ଗୋଟେ ଦୁର୍ବଳ ପାର୍ଟି କରି ରଖିବେ। ପଲିଟିକ୍ସରେ ମିଶିବାଠୁ ଆପଣ ପାଖେ 100 କୋଟି ନ ଧରିଲେ ଆପଣ ମିଶିପାରିବେନି। ଏଠୁ ଆପଣ ଏଇଠୁ ଗୋଟେ ଗାଡ଼ି ନେଇକି ଯଦି କିଏ କହିବ ଯେ 100 ଲୋକ ଆଣିକି ଆସନ୍ତୁ, 100 ଲୋକର ଖର୍ଚ୍ଚ ବି ଅଛି ନା। ତେଣୁ ସେଇଟା ଗୋଟେ କଥା। ଦ୍ୱିତୀୟ କଥା ଯେ ମୁଁ ଟିକେ ୟା ଭିତରେ ଆଧ୍ୟାତ୍ମିକ ଲାଇନରେ ଗଲିଣି, ତଥାପି ମୋତେ ପଲିଟିକ୍ସଟା ଯେମିତି ଟିକେ ଆନାଲାଇଜ୍ କରିବାକୁ, ସମୀକ୍ଷା କରିବାକୁ ଭଲ ଲାଗେ ବେଳେବେଳେ। ସେ ଛାଡ଼ୁନି, ସେଇଟା ଦେହ ମାନେ ଆମର ହେଇଯାଇଛି, ରକ୍ତରେ ପଶିଯାଇଛି। ଗୋଟେ କହନ୍ତିନି, ବାହା ହେଇନି କିନ୍ତୁ ବରଯାତ୍ରୀ ଯାଇଛି, ସେଇଟା। ତେଣୁ ମୋ ଅବସ୍ଥା ସେଇଆ। ଆଗକୁ କ'ଣ ହବ ଠାକୁର ସେଇଟା ଡିସାଇଡ୍ କରିବେ। ସେମାନେ ଆଜ୍ଞା ସାତ ଜନ୍ମ ପାଇଁ କରିଦେଇଛନ୍ତି ପଇସା। ସେ ଯଦି ବି ନ ଜିତିଲେ କିଛି ଅସୁବିଧା ନାହିଁ। ଏବେ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କ ନିଜର ଯେତିକି ମାନେ ଅର୍ଜିଛନ୍ତି ତାକୁ କେମିତି ସେଫଲି ରଖିବେ, ପାୱାର ଆସୁ ନ ଆସୁ। ମୋତେ କହିଛନ୍ତି, ମୁଁ ତୋ କଥା ଶୁଣିଲିନି, ଶୁଣିଥିଲେ ହୁଏତ କିଛି ଅଲଗା ହେଇଥାନ୍ତା କହିଲେ। ବାପଟେ ଝିଅକୁ ଆଉ କ'ଣ କହିବ, ଡିଟେଲ ପଲିଟିକ୍ସରେ କହିବ ନା କ'ଣ? ସେ କହିଲେ। ତାଙ୍କୁ ସେତେବେଳେ ବହୁତ ଲୋକ ଆସି କହୁଥିଲେ, ଠକାମି ଲୋକ ସବୁ, ବାବା ଇଏ ସିଏ ଏମିତି, ଆପଣ ସିଏମ୍ ହେଇଯିବେ, ଏମିତି ହେଇଯିବେ, ସେମିତି ହେଇଯିବେ। ମୁଁ ତାଙ୍କୁ ଜାତକ ଦେଖି ମୁଁ କହିଥିଲି, ଇଭେନ୍ ନବୀନ ପଟ୍ଟନାୟକଙ୍କ ଜାତକ ବି ମୋ ପାଖରେ ଥୁଆ ହେଇଛି। ଆଉ ତେଣୁ ସେଇ ହିସାବରେ କହିଥିଲେ, ଆଉ କ'ଣ।